ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ମୁଁ ଡାହାଲିଆ ବଲ୍ବକୁ ଅପରୁଟ୍ କରିବି। ଅପରୁଟ୍ କରିକି ତାକୁ ମୁଁ ସେଭ୍ କରିକି ରଖିବି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି କ'ଣ ମୁଁ ରଖିଲି ଆଉ ନେକ୍ସଟ ଇୟର୍କୁ ମୋର ବଲ୍ବ ସେଭ୍ ହେଇଛି କି ନାହିଁ। ତ ତା ମଧ୍ୟ ମୁଁ ନେକ୍ସଟ ଇୟର୍ ଆପଣମାନଙ୍କୁ ଦେଖେଇବି। ନେକ୍ସଟ ଇୟର୍ କ'ଣ ଆଉ ଜୁଲାଇ ଅଗଷ୍ଟରେ ତ ଲାଗିବ, ଆଉ ନେକ୍ସଟ ଇୟର୍ ନୁହଁ, ଆଉ 4-6 ମାସ ଭିତରେ ଲାଗିବ। କିନ୍ତୁ ଏବେ ମୁଁ ତାକୁ ଅପରୁଟ୍ କରିକି ତାକୁ ମୁଁ କେମିତି କ'ଣ ସେଭ୍ କରିକି ରଖିବା ପାଇଁ ଚେଷ୍ଟା କରୁଛି। ମୁଁ ତ ପ୍ରତିବର୍ଷ ବଲ୍ବ ଖରାପ ହେଇଯାଉଛି, ଏ ବର୍ଷ ବି ମୁଁ ରଖିବାକୁ ରଖିବି, ଦେଖିବା। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ରଖୁଛି। ଆପଣମାନେ ଯେଉଁମାନେ ବଲ୍ବ ସେଭ୍ କରିକି ରଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆପଣ କେଉଁ ଟାଇପ୍ର ବଲ୍ବକୁ ରଖୁଛନ୍ତି, ଆପଣଙ୍କର କେତେ ପରସେଣ୍ଟ ବଲ୍ବ ସେଭ୍ ହେଇପାରୁଛି। ତ ବନ୍ଧୁମାନେ ଦେଖନ୍ତୁ, ଏତିକି ବଲ୍ବ ମାତ୍ର ମୁଁ ବାହାର କରିଛି, ଆଉ ବାକି କିଛି ବଲ୍ବ ମୁଁ ସେମିତି ପଟ୍ରେ ହିଁ ରହିବାକୁ ଦେବି। ଦେଖନ୍ତୁ, ଏଇସବୁ ଡାହାଲିଆ ଗଛ ମୋର ପୁରା ଶୁଖିଗଲାଣି। ଦେଖନ୍ତୁ, ଦେଖନ୍ତୁ, ଫୁଲ ପୁରା ସମ୍ପୂର୍ଣ୍ଣ ଶୁଖିଯାଇଛି। ଏଥିରେ ସିଡ଼୍ସ ବି ହେଉନି। ଫାଷ୍ଟ ଯେଉଁ ଫୁଲ ଫୁଟିଥିଲା ଦୁଇ ତିନିଟା, ତ ସେଇଥିରେ ସିଡ଼୍ସ ହେଇଥିଲା। ତାକୁ ମୁଁ ସେଭ୍ କରିକି ରଖିପାରିଲିନି। ଯେତେବେଳେ ସେ ଫୁଲ ଗୁଡ଼ାକୁ ଛିଡ଼େଇ ଦେଇଥିଲି ଅଧିକ ଫୁଲ ଫୁଟିବା ପାଇଁ, ତ ସେଥିରୁ ଦେଖୁଥିଲି ଛୋଟ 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 ସବୁ ମଞ୍ଜି ସେଥିରେ ହେଇଥିଲା। ଆଉ ବାକି ଏ ପ୍ଲାଣ୍ଟଟା ସତେଜ ଅଛି, ଆକୁ ମୁଁ ବାହାର କରିବିନି। ଏଇ ପ୍ଲାଣ୍ଟ, ଏ ତିନିଟାଙ୍କ ପଟ୍ରେ ପ୍ଲାଣ୍ଟ ସବୁ ଶୁଖିଯାଇଛି। ତ ମୁଁ ତିନିଟା ଟ୍ରିକ୍ କରିକି ରଖିବି। ଗୋଟେରେ କିଛି ପେପର୍ ଗୁଡ଼େଇକି ରଖିବି, ଆଉ ଗୋଟେରେ ବାଲି ଭିତରେ କିଛିଟା ବଲ୍ବ ରଖିବି, ଆଉ କିଛିଟା ବଲ୍ବ ଏମିତି ଛାଡ଼ିଦେବି, ସେଇ ପଟ୍ରେ ହିଁ ରହିଥିବ। ତ ଏମିତି କରିକି ମିଶେଇକି ରଖିବି। ନହେଲେ ମୁଁ ତିନିଟା ଟ୍ରିକ୍ ନ କଲେ କେଉଁଟା ମୋର ସକ୍ସେସ୍ ହେଉଛି ସେଇଟା ମୁଁ ଜାଣିପାରିବିନି। ଆଉ କିଛି କଟିଙ୍ଗସ୍ ମଧ୍ୟ ମୁଁ ଲଗେଇ ଦେଇଛି। ଭାବିଥିଲି ସିଡ଼୍ସ ମଧ୍ୟ କିଛି ରଖିଦେବି। ଚାରି ପାଞ୍ଚଟା ଟ୍ରିକ୍ରେ ଚେଷ୍ଟା କରିବି ଡାଲିଆକୁ ନେକ୍ସଟ ଇୟର୍ ପାଇଁ ବଞ୍ଚେଇବା ପାଇଁ। ଦେଖାଯାଉ। ଏବେ ଏଇ ପଟ୍ଟାକୁ ମୁଁ ଏବେ ବାହାର କରିବି। ଏଠି ତିନିଟା ପ୍ଲାଣ୍ଟ ମୁଁ ଲଗେଇଥିଲି, ତିନିଟାଙ୍କ ଦେଖିବା, ତାକୁ ବାହାର କରିବା କ'ଣ ହେଉଛି। ଏଇ ପଟ୍ଟାକୁ ବାହାର କରିବି, ବାକି ଏ ପଟ୍ଟାକୁ ବାହାର କରିବି, କାରଣ ବର୍ଷା ଦିନରେ ଏଇ ପଲି ବ୍ୟାଗ୍ରେ ଯେଉଁ ଗଛ ଲାଗିଛି, ଏ ପଲି ବ୍ୟାଗ୍ରେ ମାନେ ପାଣି ଜମିବ ନିଶ୍ଚିନ୍ତ, ମୁଁ ଜାଣିଛି ପାଣି ଜମିବ। ତ ଏଟାକୁ ବି ବାହାର କରିବି, ଏଟାକୁ ବି ବାହାର କରିବି। ଆଉ ଗୋଟେ ଜାଗାରେ ଅଛି। ଏଇଠି ଦେଖନ୍ତୁ, ଗଛ ମୋର ଶୁଖିନି ଆଉ ଛୋଟ ଛୋଟ ନୂଆ ନୂଆ ବ୍ରାଞ୍ଚ ମଧ୍ୟ ଆସୁଛି। ଗଛ ମୂଳ ପୁରା ସତେଜ ଅଛି। ମୁଁ ଭାବୁଛି ଏ ପଟଟା ଆଦୌ ବାହାର କରିବି ନାହିଁ। ତ ଏଇଠି ଦେଖନ୍ତୁ, ତା'ର ମୂଳଟା ଥିଲା। ଏଇ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଡାଲିଆର ମୂଳ ଥିଲା। ମୁଁ କାଲି ତାକୁ ଉପାଡ଼ୁ ଉପାଡ଼ୁ ସେ ମୂଳଟା ଉପୁଡ଼ିଗଲା, କିନ୍ତୁ ବଲ୍ବ ଏଇଠି ରହିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଡାଲିଆ ବଲ୍ବ ଏଇଠି ଅଛି। ଏଇଠି ହେଉଛି ତା ମୂଳଟା ଥିଲା, ଏଇ ଉପୁଡ଼ି ଯାଇଛି ତାକୁ। ଏଇଟା ଏଥିରେ କିନ୍ତୁ ବାଲି ଭାଗ ଅଧିକ ଅଛି। ଏ ଜାଗାରେ ବଲ୍ବ ରହିଲେ କିଛି ଖରାପ ହେବନି ମୁଁ ଭାବୁଛି। ଏଥିରେ ବାଲି ଭାଗ ଯେହେତୁ ଅଧିକ ଅଛି, ତଥାପି ଟ୍ରାଏ କରିବା ଆକୁ ସେଭ୍ କରିକି ରଖିବା ପାଇଁ। ନା, ଏଇଟା ଆଗେ ବାହାର କରିବି, ଏଇଟା ଆଗେ ବାହାର କରିଦେଉଛି, କାରଣ ଆକୁ ଉପାଡ଼ିଲେ ଉପୁଡ଼ିଯିବ ଆଉ ସହଜରେ ବଲ୍ବଟା ମୋର ବାହାରି ପାରିବ। କ୍ୟାମେରା ରଖିକି ମୋତେ ବଲ୍ବ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ବଲ୍ବକୁ ବାହାର କରିଦେଇଛି। ଏତେ ବଡ଼ ବଡ଼ ଜାଗାରେ ଲାଗିଛି, ତଥାପି ବଲ୍ବର ସାଇଜ୍ ଏତେ ବଡ଼ ନୁହେଁ। ଏଇଟା ଗୋଟେ ଭାଙ୍ଗିଗଲା ବି ଆର। ଦେଖନ୍ତୁ, ଏଇଠିରୁ ଭାଙ୍ଗିଗଲା ଗୋଟେ। ତାକୁ ଭଲ ପାଣିରେ ଧୋଇକି, ଏ ଦେଖନ୍ତୁ, ଇଏ ବି ଗୋଟେ ରହିଥିଲା, ରହିଯାଇଥାନ୍ତା। ଆଉ ଥରେ ଭଲ କରି ଦେଖେଇ ଦେଖନ୍ତୁ, ଇଏ ବି ଦେଖନ୍ତୁ ଗୋଟେ। ଦେଖିଦେଉଛି ଭଲ ଭାବରେ, ବାଇଚାନ୍ସ କେଉଁଠି ରହିଯାଇଥିବ ଯଦି। ନା, ଆଉ ଏଥିରେ ଏ ପଟରେ ଆଉ ନାହିଁ। ତ ଏତିକି ବଲ୍ବ ଏ ଦୁଇଟା ଗଛରୁ ବାହାରିଲା। ତାପରେ ଏ ପଟରୁ ବଲ୍ବ ବାହାର କରିବା। ଏଥିରେ ବଲ୍ବ ଆଦୌ ଆସିନି, ହୁଏତ ରହିଥିବ ମାଟି ଭିତରେ, ଦେଖୁଛି। ନାଇଁ, ଏଥିରେ ଦେଖନ୍ତୁ ଗୋଟେ ଟିକି ବଲ୍ବ ହେଇ ଏଥିରେ ଗୋଟିଏ ମାତ୍ର ଫୁଲ ଫୁଟିଥିଲା। ଏଇଟା ହ୍ୱାଇଟ୍ କଲର୍ର ଗୋଟିଏ ମାତ୍ର ଫୁଲ ଫୁଟିଥିଲା। ତ ଏଥିରେ ସେଥିପାଇଁ ବଲ୍ବ ହେଇନି, ଗଛ ଏତେ ବଡ଼ ବି ହେଇନଥିଲା ଏଥିରେ। ଆଉ ଦେଖିବା, ଏମିତି ଭାଙ୍ଗି ଯାଉଛି ତାକୁ।
ବଲ୍ବକୁ ହାତରେ କରିକି ଏମିତି ବାହାର କରିବାକୁ ପଡ଼ିବ। ଆଉ ଏଥିରେ ବି ବଲ୍ବ ହେଇଛି, ଏଇ ଦେଖନ୍ତୁ, ଭାଙ୍ଗିଗଲା। ଦେଖନ୍ତୁ ଏଇ ବଲ୍ବ। ତ କେଉଁ କେଉଁମାନେ ଡାଲିଆ ବଲ୍ବ ସେଭ୍ କରିକି ରଖିପାରୁଛନ୍ତି, ତ କମେଣ୍ଟରେ କହିବେ, ନର୍ସରୀ ବାଲାଙ୍କୁ ଛାଡ଼ିକି, କାରଣ ନର୍ସରୀ ବାଲା ତ ରଖିଦେଉଛନ୍ତି ଇଜିଲି, ଆମେ କିନ୍ତୁ ରଖିପାରୁନୁ। ମୁଁ ପ୍ରତିବର୍ଷ ଚେଷ୍ଟା କରୁଛି ଡାଲିଆ ବଲ୍ବକୁ କେମିତି ସେଭ୍ କରିକି ରଖିବି, କାରଣ ବହୁତ କଷ୍ଟଲି ପ୍ଲାଣ୍ଟ ଗୁଡ଼ାକ। ଶୀତ ଦିନରେ କିନ୍ତୁ ଫୁଲ ଗୁଡ଼ା ଏତେ ସୁନ୍ଦର ଲାଗେ, ସେଥିପାଇଁ ୟାକୁ ମୁଁ ପ୍ରତିବର୍ଷ ଗାର୍ଡ଼େନରେ ଆଡ଼୍ କରେ। ଦେଖନ୍ତୁ, କିନ୍ତୁ ବଲ୍ବ ସେଭ୍ ହେଇପାରୁଛି ଆଉ ମଞ୍ଜି ବି ରହିପାରୁଛି, ତ କାହିଁକି ଆମେ ତାକୁ ରଖିପାରିବାନି? ମୁଁ ସେଇ ଚେଷ୍ଟାରେ ମୁଁ ତାକୁ ପ୍ରତିବର୍ଷ ରଖିବାକୁ ଚେଷ୍ଟା କରୁଛି। ଏଠି ଆଉ ଗୋଟେ ବଲ୍ବ ଥିଲା, ଏଇ ଦେଖିବା କେତେ ବଡ଼ ହେଇଛି ବଲ୍ବ। ଯେଉଁ ଗଛ ଗୁଡ଼ାକ ବେଶୀ ସୁସ୍ଥ ସବଳ ଥିଲା, ସେଇ ଗଛର ବଲ୍ବ ଦେଖନ୍ତୁ ଟିକେ ଭଲ ବଡ଼ ବଡ଼ ସାଇଜ୍ର ହେଇଛି। ଆଉ ଯେଉଁ ଗଛ ଏତେ ସୁସ୍ଥ ନଥିଲା, ଆଉ ତା ଛଡ଼ା ଗୋଟେ ଭେରାଇଟିର ବଲ୍ବ ଗୁଡ଼ାକ ବେଶୀ ବଡ଼ ବଡ଼ ସାଇଜ୍ ହେଉଛି, ଯେଉଁଟାକି ଆମର ଯେଉଁ ଗୋଲାପୀ କଲର୍ର ଯେଉଁଟା ଫୁଲ ଫୁଟୁଛି, ହ୍ୱାଇଟ୍ ଆଉ ଗୋଲାପୀ, ତ ସେଇଟା ହିଁ ବଲ୍ବ ଗୁଡ଼ାକ ବେଶୀ ବଡ଼ ହେଉଛି। ତ ଦେଖନ୍ତୁ, ଏତିକି ବଲ୍ବ ମୋର ବାହାରିଗଲା। ଫାଷ୍ଟ ଏସବୁ ମୂଳ ଗୁଡ଼ାକ ଏଇଟା ଦେଖନ୍ତୁ ଭାଙ୍ଗିକି ତାକୁ ସେପାରେଟ୍ କରିଦେଉଛି, କାରଣ ଏ ମୂଳ ଗୁଡ଼ାକ, ଗଛ ଡାଳ ଗୁଡ଼ାକ କିଛି ଆବଶ୍ୟକ ନାହିଁ, କେବଳ ବଲ୍ବ ହିଁ ଆମର ଆବଶ୍ୟକ। ଦେଖନ୍ତୁ, ଏଠି ଗୋଟେ ଥିଲା, ଏଇଟା ଛୋଟିଆଟା। ଦେଖିବା, ଚେଷ୍ଟା କରିବି ରଖିବା ପାଇଁ, ରହିପାରିଲେ ରହିବ, ନହେଲେ ନାହିଁ, ଦେଖିବା। ବାସ୍, ଏବେ ଏତିକି ବଲ୍ବ ମୁଁ ବାହାର କରିଛି, ବାକି ଆଉ ତିନିଟା ଜାଗାରେ ସେମିତି ସେ ପଟ୍ରେ ରହିଲା। ଏତିକି ବଲ୍ବକୁ ମୁଁ ପେପରରେ ଆଉ ବାଲି, କିଛି ବଲ୍ବକୁ ବାଲିରେ ଏମିତି ରଖିବାକୁ ଚେଷ୍ଟା କରିବି। ଆକୁ ଭଲ ଭାବରେ ଧୋଇକି ରଖିବି। ପ୍ରଥମେ ମୁଁ ଏଇ ବଲ୍ବ ସବୁକୁ ଏଇ ସାଧା ପାଣିରେ ଆଗେ ଧୋଇଦେବି, ଯାହା ବି ମାଟି ଫାଟି ଲାଗିଥିବ ସବୁ ବାହାରିଯିବ। ଭଲ ଭାବରେ ଧୋଇଦେବା। ତାପରେ ମୁଁ ଏଇଠି କିଛି ଫଙ୍ଗିସାଇଡ଼୍ ଆଣିଛି, ଦେଖନ୍ତୁ, ଏଥିରେ କିଛି ପାଣି ମିଶାଇଦେବି ଆଉ ଏଇ ଫଙ୍ଗିସାଇଡ଼୍ ପାଣିରେ ତାକୁ ଏମିତି ମୁଁ ପୁରା ବୁଡ଼େଇକି ରଖିଦେବି। ଭଲ ଭାବରେ ଯେମିତି ବୁଡ଼ିକି ରହିବ। ଏଇଟା ବୁଡ଼ୁନି ତ ଆଉ ଟିକେ ପାଣି ଦେଇଦେବା। ତ ଏଇ ଟାଇପ୍ର ଆକୁ ବୁଡ଼େଇକି ମୁଁ ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ପୁରା ଛାଡ଼ିଦେବି। ଏମିତି ଅଧଘଣ୍ଟେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଲେ ବି କିଛି ଅସୁବିଧା ନାହିଁ। ତାକୁ ପୁଣି ବି ଆମକୁ ଶୁଖେଇବାକୁ ପଡ଼ିବ ଛାଇରେ। ତ ଏବେ ଆକୁ ଛାଡ଼ିଦେବା।
ଏଇ ଟାଇପ୍ର ବିନା ଖରାରେ ଛାଇ ଜାଗାରେ ଏଇ ଟାଇପ୍ର ଶୁଖେଇଦେବେ। ଶୁଖିଗଲା ପରେ ତାକୁ ପେପରରେ ପ୍ୟାକ୍ କରିକି ରଖିବେ।
ଦେଖନ୍ତୁ, କିଛି ଏମିତି ମୁଁ ଦେଖନ୍ତୁ ବଲ୍ବ ଦେଖାଯାଉଛି ନା? ତ ଏମିତି ବାଲିରେ କିଛି ମୁଁ ରଖୁଛି। ଦେଖନ୍ତୁ, ତାକୁ ବାନ୍ଧିକି ମୁଁ ବାନ୍ଧିକି ରଖିବି, ଆଉ କିଛି ଏମିତି ପେପରରେ ର୍ୟାପ୍ କରିକି ରଖିବି। ଏ ଦେଖନ୍ତୁ, ପେପରରେ ର୍ୟାପ୍ କରିଦେଲି ତାକୁ। ଏବେ ଏଇ ଖୋଳ ଭିତରେ ବାଲିଟା ବି ଅଛି ତଳକୁ, ଆଉ ଏଇଟା ଏମିତି ଉପରକୁ କରିକି ତାକୁ ରଖିଦେବି ଛାଇ ଜାଗାରେ। ଘର ଭିତରେ ହିଁ ତାକୁ ରଖିବି। ଯେଉଁଠି ମୋର ଗାର୍ଡ଼େନିଂ ଜିନିଷ ସବୁ ରହୁଛି, ମୁଁ ତ ସେଇଠି ଆକୁ ରଖିଦେବି ଏବେ। ତ ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମନେ କରି ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ। ତ ବନ୍ଧୁମାନେ, ଏଇଭଳି ଭାବରେ ଯଦି ଆପଣମାନେ ବି ଚାହିଁବେ ରଖିପାରିବେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।